ମଦ ମୃତ୍ୟୁରେ ଲାଗୁନି ବ୍ରେକ୍। ଚିକିଟି ବିଷାକ୍ତ ମଦ ଘଟଣାରେ ଆଉ ଜଣଙ୍କର ମୃତ୍ୟୁ। ଏମକେସିଜି ମେଡିକାଲର ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା। ମଦ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଏବେ ବି ଆହୁରି 4 ଜଣଙ୍କର ଚାଲିଛି ଚିକିତ୍ସା। ରାଜଧାନୀକୁ ବାର୍ଡ ଫ୍ଲୁ ଭୟ। ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ନ କିଣିବାକୁ ବ୍ୟବସାୟୀଙ୍କୁ ବିଏମ୍ସିର ନୋଟିସ୍। କୁକୁଡ଼ାଙ୍କ ଅସ୍ୱାଭାବିକ ମୃତ୍ୟୁ ହେଲେ ପୋତି ଦେବାକୁ ପରାମର୍ଶ। ସହର ଉପକଣ୍ଠରେ ବାର୍ଡ ଫ୍ଲୁ ବ୍ୟାପୁଥିବାରୁ ରାଜଧାନୀବାସୀ କିଛି ଦିନ ଚିକେନ୍ ନ ଖାଇବାକୁ ଅନୁରୋଧ କଲେ ମେୟର। ବାରାକରୁ ମିଳିଲା ହାବିଲଦାରଙ୍କର ଝୁଲନ୍ତା ମୃତଦେହ। କଟକ ଓଏମ୍ପି ସ୍ଥିତ ଷଷ୍ଠ ବାଟାଲିୟନ ପରିସରରେ ଥିବା କୋଠରୀରୁ ମୃତଦେହ ଉଦ୍ଧାର କଲା ଚାଉଳିଆଗଞ୍ଜ ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ। ମୋବାଇଲ ସହିତ ଡାଏରୀ ଏବଂ କାଗଜପତ୍ର ଜବତ କରି ପୋଲିସର ତନାଘନା। ଭାରତରେ ଅନୁପ୍ରବେଶ ପାଇଁ ଆସିଥିଲେ କି ଘାନା ନାଗରିକ? ପାରାଦୀପ ବନ୍ଦରରେ ଲାଗିଥିଲା କୋଇଲା ବୋଝେଇ ଚୀନ ଜାହାଜରେ 3 ଜଣ ଘାନା ନାଗରିକଙ୍କୁ ନେଇ ସନ୍ଦେହ। ପାରାଦୀପ ଇମିଗ୍ରେସନ ପକ୍ଷରୁ ଜାହାଜକୁ ନୋଟିସ୍। ଜାହାଜକୁ କାହାକୁ ଓହ୍ଲାଇବାକୁ ଦିଆଯାଉନି ଅନୁମତି। ଚାଲିଛି ତଦନ୍ତ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ପିଏମ୍ ଉଷା ଶୁଭାରମ୍ଭ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। କୃଷି ଭବନରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଉଚ୍ଚଶିକ୍ଷାରେ ଗୁଣାତ୍ମକ ମାନର ହେବ ବୃଦ୍ଧି। ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ସୀତାରାମ ପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ଚଢ଼ାଉ। ଛତ୍ରପୁର ଅଫିସ, ବ୍ରହ୍ମପୁରର 3ଟି ଏବଂ ପୋଲସରାର 2ଟି ସ୍ଥାନରେ ସର୍ଚ୍ଚ କରୁଛି ଭିଜିଲାନ୍ସର ଟିମ୍। ମିଳିଲାଣି ଲକ୍ଷାଧିକ ଟଙ୍କା। ପୁରୀ ଜିଲ୍ଲା ବ୍ରହ୍ମଗିରି କଠୁଆରେଡି ରାସ୍ତା ନିକଟରୁ ଦୁଇ ଯୁବକଙ୍କର ମୃତଦେହ ଠାବ। ପାଖରୁ ମିଳିଛି ଗୋଟିଏ ବାଇକ୍। ମୃତଦେହ ଜବତ କରି ଘଟଣାସ୍ଥଳରେ ବ୍ରହ୍ମଗିରି ପୋଲିସର ତନାଘନା। କେମିତି ହୋଇଛି ମୃତ୍ୟୁ, କାରଣ ସ୍ପଷ୍ଟ। ଛତିଶଗଡ଼ରେ ମାଓ ବିରୋଧୀ ଅପରେସନ ବେଳେ 3 ମାଓବାଦୀ ନିପାତ। ମୃତ ଜଣେ ମହିଳା ମାଓବାଦୀ ମାଲକାନଗିରି କାଲିମେଳାର ଲକ୍ଷ୍ମୀ ହୋଇଥିବା ସୂଚନା। ଲକ୍ଷ୍ମୀ ମୁଣ୍ଡ ଉପରେ ଥିଲା 8 ଲକ୍ଷର ପୁରସ୍କାର। ଏପଟେ ମାଲକାନଗିରିରେ ସର୍ଚ୍ଚ ଅପରେସନ ବେଳେ ମାଟି ତଳୁ ବିପୁଳ ପରିମାଣର ବିସ୍ଫୋରକ ଜବତ।